ଦୀପାବଳି ପାଇଁ ପୁରୀ ଯିବା ଲାଗି ନୟାଗଡ଼ ଟାଉନ୍ ଷ୍ଟେସନରେ ଲୋକଙ୍କ ପ୍ରବଳ ଭିଡ଼। ଭିଡ଼କୁ ଦୃଷ୍ଟିରେ ରଖି ରେଳ ବିଭାଗ ନୂଆ ଟ୍ରେନ୍ ଚଳାଚଳ କରୁଛି। ନୟାଗଡ଼ ଟାଉନ୍ ଷ୍ଟେସନରୁ ସକାଳ 7:15ରେ ଦଶପଲ୍ଲାରୁ ପୁରୀକୁ ଏକ ଟ୍ରେନ୍ ଯାତାୟାତ କରୁଛି। ପ୍ରବଳ ଯାତ୍ରୀ ଥିବାରୁ ନୟାଗଡ଼ ଟାଉନ୍ ଷ୍ଟେସନରେ 300ରୁ ଅଧିକ ଯାତ୍ରୀ ଯାଇପାରିନଥିଲେ। ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଏକ ନୂଆ ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ସେଭଳି ଦଶପଲ୍ଲା ଭଦ୍ରକ ଟ୍ରେନ୍ ଦଶପଲ୍ଲାରୁ 4:15 ପରିବର୍ତ୍ତେ ରାତି 8:30ରେ ବାହାରିବ। ଏନେଇ ସୂଚନା ଦେଇଛନ୍ତି ନୟାଗଡ଼ ଟାଉନ୍ ଷ୍ଟେସନ ମ୍ୟାନେଜର ପ୍ରଦୀପ କୁମାର ବରାଡ଼।
ଦୀପାବଳି ଏତେ ଲୋକ ହେବେ ବୋଲି ଆମେ ଆଶା କରିନଥିଲୁ। ତେଣୁ ସଡନଲି ଲୋକ ବଢ଼ିଗଲେ। ବଢ଼ିଗଲା ପରେ ଆମର 300ରୁ 400 ଲୋକ ରହିଗଲେ। ସେଇଟା ଆମର ଉପର ଅଧିକାରୀଙ୍କୁ ଜଣାଇବା ଦ୍ୱାରା ସେମାନେ ଆଜି ଗୋଟେ ସ୍ପେଶିଆଲ ଦଶପଲ୍ଲା ପୁରୀ ଗାଡ଼ି ଚଲାଉଛନ୍ତି। ତାର ଟାଇମିଂ ହେଲା 11:30 ଦଶପଲ୍ଲା ଛାଡ଼ିବ, 15 ଆୱାର୍ସ 15ଟାରେ ପୁରୀ ପହଞ୍ଚିବ ଏବଂ 4ଟାରେ ପୁରୀ ଛାଡ଼ିବ, 7:30ରେ ଦଶପଲ୍ଲା ପହଞ୍ଚିବ। ଆଉ ଆଜି ଭଦ୍ରକ ଗାଡ଼ି ଯେଉଁଟା ଛାଡ଼ିବା କଥା 4:15ରେ, ସେଇଟା ଛାଡ଼ିବ ଆଜି 8:30ରେ।